କରୋନା ମହାମାରୀରେ ସମସ୍ତେ ନିଜ ନିଜର ଜୀବିକା ହରାଇଛନ୍ତି। ସମସ୍ତ ଗରିବମାନଙ୍କର ପେଟ ଚିହ୍ନି ମାହାଙ୍ଗାର ଜନପ୍ରିୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। କିନ୍ତୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ମନ୍ଦିରର ପୂଜକମାନେ ସେଥିରୁ ମଧ୍ୟ ବାଦ୍ ପଡ଼ିନାହାନ୍ତି। ସେମାନେ ନିଜର ଜୀବିକା ହରାଇଥିବାରୁ ମାନ୍ୟବର ମନ୍ତ୍ରୀ ଶ୍ରୀ ଜେନା ଏହାକୁ ହୃଦୟଙ୍ଗମ କରିଥିଲେ। ଆଜି ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ତାଙ୍କ ନିଜସ୍ୱ ପାଣ୍ଠିରୁ ବ୍ଲକ ଅଧ୍ୟକ୍ଷ ଶରତ ନାୟକ ଓ ବ୍ଲକ ବିଜେଡି ଯୁବ ସଭାପତି ଶରତ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ନୃତାଙ୍ଗ ପଞ୍ଚାୟତର ସମସ୍ତ ମନ୍ଦିର ପୂଜକମାନଙ୍କୁ ପଞ୍ଚାୟତ ପରିସର ଭିତରେ ରାସନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ରାସନ ସାମଗ୍ରୀ ପାଇବା ପରେ ସମସ୍ତ ପୂଜକମାନେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ଶୁଭ ମନାସିବା ସହ ତାଙ୍କର ରାଜନୈତିକ ଜୀବନ ଆଗକୁ ଶୁଭପ୍ରଦ ହେଉ ବୋଲି ଆଶୀର୍ବାଦ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ, ମାହାଙ୍ଗା ବିଜେଡି ସୋସିଆଲ ମିଡିଆର କର୍ମକର୍ତ୍ତାମାନେ ଓ ପଞ୍ଚାୟତର ସମସ୍ତ ମୁରବୀ ଉପସ୍ଥିତ ଥିଲେ।